ନିର୍ବାଚନ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକମାନେ ଆଜି ଆସି ତାଙ୍କର ଭୋଟଦାନ ପାଖରେ ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି। ଭୋଟଦାତାମାନେ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ସେ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ଦେଉଛନ୍ତି, ତାଙ୍କ ମୁହଁରୁ ଚାଲନ୍ତୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। କେମିତି ଭୋଟଦାନ ଭୋଟ ଦେଉଛନ୍ତି ଆପଣ?
ଏଇଟା ଭଲରେ ଚାଲିଛି, ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। କିଛି କଳି ମାଡ଼ ଗଣ୍ଡଗୋଳ ନାହିଁ। ମା ଭଉଣୀମାନେ ଭଲରେ ଭଲରେ ବି ପଶୁଛନ୍ତି, ଭଲରେ ଭଲରେ ଭୋଟ ଦେଉଛନ୍ତି, ଯାଉଛନ୍ତି ବାହାରିକିରି। କେହି ଏରେ କିଛି ଗଣ୍ଡଗୋଳିଆ ଫଣ୍ଡଗୋଳିଆ ନାହିଁ।
ବାସ୍ତବରେ ଦେଖୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୋଟଦାତାମାନେ ଆରମ୍ଭ କରିଦେଇଛନ୍ତି ତାଙ୍କର ଭୋଟଦାନର ପ୍ରକ୍ରିୟା। ଏବେ ଆଉ ଜଣେ ବି ଅଛନ୍ତି ଭୋଟଦାତା, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆଉ କେଉଁ ଭଳିଆ ମତଦାନ ପ୍ରକ୍ରିୟା ଭଲ ଚାଲିଛି, ତାଙ୍କଠୁ କିଛି ପ୍ରତିକ୍ରିୟା ଶୁଣିବା।
ହଁ, ଆମର ତ ଭୋଟ ବହୁତ ଭଲ ଚାଲିଛି ଏବଂ ଆଗକୁ ବି ଭଲ ଚାଲିବ। ଆମର କୌଣସି ଅଶୃଙ୍ଖଳା କରିବାର ସେମିତି କାହାର ମତ ବି ସେମିତି ନୁହଁ। ଆମର ଆଗ ଅପେକ୍ଷା ଭଲ ଚାଲୁଛି ଏବଂ ଆଗକୁ ବି ବଢ଼ିଆ ଚାଲିବ, ଏକଦମ ବଢ଼ିଆ ହେବ, କିଛି ଅସନ୍ତୁଷ୍ଟ ହେବାର କାରଣ ଉଠୁନାହିଁ। ଧନ୍ୟବାଦ।
ଶାନ୍ତି ଶୃଙ୍ଖଳାରେ ଭଲ ନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି, ଭଲ ଚାଲିଛି ତ ଆପଣ କହୁଛନ୍ତି?
ଆଜ୍ଞା, ନିଶ୍ଚିତ ନିଶ୍ଚିନ୍ତ କହିଲେ ସେମିତି କହିଲେ ସ୍ଥିତି ହେବନି। ଏକଦମ ବହୁତ ବଢ଼ିଆ ଶୃଙ୍ଖଳାରେ ଆମର ଚାଲିଛି କାମ ଏବଂ ଆଗକୁ ବି ଚାଲି ରହିବ। ଆମର ଆମେ ଯେକୌଣସି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସବୁ ପ୍ରାର୍ଥୀ ଆମର କୌଣସି ଲୋକ କୌଣସି ଅପବ୍ୟବହାର କି ଏସବୁ ଜିନିଷରେ କୌଣସି ଆମକୁ ଦେଖିବାକୁ ମିଳୁନାହିଁ। ଏକଦମ ବଢ଼ିଆ, ସୁପର।
ଆଉ ଦେଖୁଥିଲେ କଙ୍କଡ଼ାହାଡ଼ ବ୍ଲକର ଇଏ ହେଉଛି ଦଶିପୁର ପଞ୍ଚାୟତର ୬ ନମ୍ବର ୭ ନମ୍ବର ୱାର୍ଡ଼ର ଭୋଟରଦାତାମାନେ ଅଛନ୍ତି ଏବଂ ମତଦାନ ପ୍ରକ୍ରିୟା ଭଲ ସୁରୁଖୁରୁରେ ଚାଲିଛି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ କିଛି ବି ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା, ବୁଝି ନେବା ସେ କ'ଣ କହୁଛନ୍ତି। ଆଉ କ'ଣ କହିବେ?
ଆମର ସବୁ ବଢ଼ିଆ ଚାଲିଛି। ସମସ୍ତେ ଆମେ ଭାଇ ଭାଇ ଭଳିଆ ମିଶିକିନା ଚାଲିଛୁ। ଯିଏ କେଉଁ କ'ଣ ଯେକୌଣସି ଜିନିଷରେ ଆମେ ମିଶିକିନା ଚାଲୁଛୁ, ଆଗକୁ ମିଶିକିନା ବି ଚାଲିବୁ। ଆମ ଦ୍ୱାରା ସବୁ ଯାହା ସମ୍ଭବ ହୋଇପାରିବ ଗାଁ ପାଇଁ ଆମେ ସବୁ ସମ୍ଭବ କରିବୁ। ଆମେ କାହା ସହିତ ଝଗଡ଼ାଝାଟି କରିବୁନି, ଆମେ ଭଲରେ ହିଁ ଭୋଟ ଦେବୁ। और ଜୟ ହିନ୍ଦ।
ଆପଣ ଚୟନ କରୁଛନ୍ତି କେଉଁ ଭଳିଆ ପ୍ରାର୍ଥୀଙ୍କୁ? ଆପଣ ଦଶିପୁର ପଞ୍ଚାୟତକୁ କେଉଁ ଭଳିଆ ଗଢ଼ିବା ପାଇଁ ପ୍ରାର୍ଥୀ ଚୟନ କରୁଛନ୍ତି ଆପଣ?
ଆମେ ଏଇଭଳିଆ ପ୍ରାର୍ଥୀକୁ କରୁଛୁ ଯିଏ ସାମ୍ନାରେ କଥା କହିପାରିବ, କି ଯିଏ ସାମ୍ନାରେ କହିପାରିବ, ଆମ ପାଇଁ ଯିଏ ବିପଦ ଆପଦରେ ଠିଆ ହେଇପାରିବ, ଆମ ସାମ୍ନାରେ କେତେବେଳେ କହିଲେ ବି ଆମ ଘର ଟିକେ ଆଇପାରୁଥିବ, କି ଏଇନେ ଆସିନା କାଲି ଆସିବନି, ସେଇଭଳିଆ ପ୍ରାର୍ଥୀକୁ ଆମେ ଚିହ୍ନିନୁ। ଆମେ ଯେଉଁଭଳିଆ ପ୍ରାର୍ଥୀ ଆମ ଘର ଟିକେ ଯେତେବେଳେ ମନ ଯେତେବେଳେ ଡାକିଦେଲେ ବିପଦ ଆପଦରେ ସାହାଯ୍ୟ କରିଥିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଠିଆ କରିଛୁ। ସେଇଭଳିଆ ଯାହା ମନ ଯାହା ଇଚ୍ଛା, ଯାହାକୁ ଯେଉଁଟା ଭଲ ଲାଗିଲା ସେ କରନ୍ତୁ। ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମକୁ ବହୁତ ବଢ଼ିଆ ଲାଗିଲା ଯେ ଆମ ଗାଁରେ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଜୟ ହିନ୍ଦ ଭାଇ।
ଦେଖୁଥିଲେ ଭଲ ପ୍ରତିକ୍ରିୟା ରଖୁଛନ୍ତି କି ଲୋକମାନେ ଭଲ ମତଦାନ ପ୍ରକ୍ରିୟା ରଖିକି। ଆମେ ଚାଲନ୍ତୁ, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କେତେ ଲୋକ ମତଦାନ ଆରମ୍ଭ କରିଦେଇଛନ୍ତି ଆଉ କେତେ ଦେଖୁଥିଲେ ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ କ'ଣ କହୁଛନ୍ତି, ମତଦାନ ପ୍ରକ୍ରିୟା କେଉଁ ଭଳିଆ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। କେଉଁ ମତଦାନ କେତେ ପ୍ରକ୍ରିୟା କେତେ ଯାକେ ଗଲାଣି, ଆମେ କିଛି ପ୍ରତିକ୍ରିୟା ତାଙ୍କଠୁ ନେବା। ସାର୍, କ'ଣ କହିବେ, କେତେ ମତଦାନ ପ୍ରକ୍ରିୟା?
ମୁଁ ହେଉଛି ପ୍ରିଜାଇଡ଼ିଂ ଅଫିସର 6, କୁସୁମୁଣ୍ଡିଆ ଜିପି। ଭୋଟଦାନ ପ୍ରକ୍ରିୟା ଅତି ସୁଚାରୁ ରୂପେ ଚାଲିଛି, ଯାହା ଦେଖୁଛନ୍ତି ଆପଣ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ବର୍ତ୍ତମାନ ସୁଦ୍ଧା 160 ଜଣ ପୁରୁଷ, 63 ଜଣ ମହିଳା ଭୋଟଦାନ କରିସାରିଲେଣି। 307 ଭୋଟଦାନ।
ଧନ୍ୟବାଦ। ପ୍ରତିକ୍ରିୟା ରଖିଥିଲେ ଯେ ମତଦାନ ପ୍ରକ୍ରିୟା ଯାହା ସୁରୁଖୁରୁରେ ଭାବେ ଚାଲିଛି, କଟକଣାକୁ ମାନି ସମସ୍ତେ ନିୟମ ମାନିଛନ୍ତି।
ହଁ, ସରିଯାଉ ମାସ।
ମୁଁ ତ ତାକୁ ଠିଆ ହେଇଥାଉ, ଜଣା ପଡ଼ିଗଲା ଆଉ ଗୋଟେ ଜିନିଷ।